ମୁଁ ଅଶୋକ କୁମାର ତ୍ରିପାଠୀ, ନିଖିଳ ଓଡିଶା ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକାରୀ କମିଟିର ସଭା ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ମୃତ୍ୟୁକାଳୀନ ସହାୟତା ଆଉ ଚିକିତ୍ସା, ଏ ଯେଉଁ ଆମର ପିଲାଙ୍କ ପାଠପଢ଼ା 19 ମସିହାରୁ ରହିଛି। ତାପରେ ଝିଅ ବିଭାଗର 19 ମସିହାରୁ ପଡ଼ି ରହିଛି। କିଛି କୁହାଯାଉଛି ଯେ କିଛି ଆପ୍ଲିକେସନ୍ ଯାଇଛି କମିଶନର ଅଫିସ, ସିଏ ସେଠି ତାକୁ ଏଣ୍ଟ୍ରି କରୁଛନ୍ତି। ବିଭାଗର ଠିକ୍ ଭାବରେ ଲୋକ ପାଉନାହାନ୍ତି ପଇସା, ପିଲାଙ୍କ ପାଠପଢ଼ା ପାଉନାହାନ୍ତି, କୌଣସି ଅନୁଦାନ ଠିକ୍ ଭାବରେ ହେଉନି। ଅଫିସରେ ଗଲେ କିଛି କେହି ଜଣାଉନାହାନ୍ତି ଏବଂ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ସାରା ଶ୍ରମିକ ସମାଜ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ଆମେ ତାଙ୍କୁ ପ୍ରତିନିଧି ହିସାବରେ ତାଙ୍କଠୁ ଯାହା ଖବର ନେଲୁ ଯେ ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ଅଶାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖାଯାଇଛି। ନିର୍ମାଣ ଶ୍ରମିକମାନେ ସୋମବାର କି ମଙ୍ଗଳବାର ଯାଇ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପଚାରିବେ ଯେ ଆମର କାର୍ଯ୍ୟ କ'ଣ ପାଇଁ ଆମର ସବୁ ହେଉନି। ଆଜିକି 4 ବର୍ଷ, 5 ବର୍ଷ, 3 ବର୍ଷ ଆଇନରେ ଅଛି ମୃତ୍ୟୁକାଳୀନ ସହାୟତା 2 ମାସରେ ମିଳିବା ପାଇଁ, ସିଏ କାହିଁକି ଆଜି ପର୍ଯ୍ୟନ୍ତ ମିଳୁନି ପଚରାଯିବ। ଏବଂ ଆଲୋଚନା 2 ଥର କରାହେଲାଣି ଡିଏଲ୍ସିଙ୍କ ସହିତ, କୌଣସି ସୁଫଳ ମିଳୁନି। ତେଣୁ ଯେତେବେଳେ ଆମେ ବିଫଳ ହେବୁ, ଆମେ ଯେତେବେଳେ ସବୁ ହାରାସ ହେବୁ, ସେତେବେଳେ ସବୁ ଯେଉଁମାନେ ଅନୁଦାନ ପାଇବା ପାଇଁ ଅନୁଦାନରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସମସ୍ତେ ମିଶିକିରି ସେଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବେ ବୋଲି ଆଜି ଡିସାଇଡ଼୍ ହେଲା। ତେଣୁ ଆମେ ମଙ୍ଗଳବାର ଦିନ ଯାଇ ଡିଏଲ୍ସିଙ୍କୁ ଆଉ ଥରେ ଚରମ ଚେତାବନୀ ଶୁଣାଇବୁ ଏବଂ ନୋଟିସ୍ ଦେବୁ। ତାପରେ 7 ଦିନ ଭିତରେ ଆମର ଯଦି ବିଚାର କରା ନଯାଏ ତାହେଲେ ଧାରଣା ଦେବୁ। ସେଥିପାଇଁ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲେ ବି ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ ରାଜକନିକା ବ୍ଲକ ସଭାପତି ମହେଶ୍ୱର ନାୟକ।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର ସଭା ଥିଲା ଆମର ଜରୁରୀକାଳୀନ ବୈଠକ। ଆମକୁ ଆମ ସାଧାରଣ ସମ୍ପାଦକ ଡାକିଥିଲେ। ପ୍ରତି ମାସ ଆମେ 31 ତାରିଖ 30 ତାରିଖରେ ଆସୁ। ଆଜି କିନ୍ତୁ ପୂର୍ବରୁ 4 ଦିନ ପୂର୍ବରୁ ଆସିବାର କାରଣ ହେଉଛି କ'ଣ, ଆମେ ଖବର ପାଇସାରିଲୁଣି ଫେବୃଆରୀ 15 ଭିତରେ ଆଚରଣ ବିଧି ଲାଗୁ ହେବ ଇଲେକ୍ସନ୍ ପାଇଁ। ସେଥିପାଇଁ ଆମର ଗୁଡ଼ାଏ କାମ ବର୍ତ୍ତମାନ ଶ୍ରମ କାର୍ଯ୍ୟାଳୟରେ ଅଟକି ରହିଛି, ଯେଉଁଟାକି ମାନେ ଅଫିସରମାନେ ଆମ କଥା କିଛି ଶୁଣୁନାହାନ୍ତି। ଆମେ ୟା ଭିତରେ 3 ଥର ଯାଇକି ତାଙ୍କ ସହିତ ପରାମର୍ଶ କଲୁଣି ଏବଂ ତାଙ୍କ ପାଖରେ ନିବେଦନ କଲା ଭଳିଆ କହୁଛୁ, ଆଜ୍ଞା ଟିକେ ଆମର ଲୋକମାନଙ୍କର କାର୍ଡ଼, ଅନ୍ୟାନ୍ୟ ବାହାଘର ଆଉ ମୃତ୍ୟୁକାଳୀନ ସହାୟତା ପଡ଼ିକି ରହିଛି, ଆପଣ ଟିକେ ଆମକୁ କରେଇ ଦିଅନ୍ତୁ ତୁରନ୍ତ। ନାଇଁ ହଉ ହେଇଯିବ, ଆମେ କରିଦେବୁ, କିଛି କଥା ନାହିଁ। ନିକଟରେ 3 ମାସ ଭିତରେ ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ ଭିତରେ 3 ଥର ଅଫିସକି ଯାଇସାରିଲୁଣି, କିନ୍ତୁ କାର୍ଯ୍ୟ ଆମକୁ କିଛି ସେ କରାଉନାହାନ୍ତି, ଖାଲି ଜବାବ ଦେଉଛନ୍ତି। ତେଣୁ ଆଜିର ବୈଠକ ଆମର ଯାହା ଡିସିସନ୍ ନେବା କଥା ନେଲୁ କ'ଣ ନା, ଏଇ ଲୋକମାନଙ୍କ କାର୍ଯ୍ୟ ପାଇଁ ଆମେ ଆସନ୍ତା ମଙ୍ଗଳବାର ଦିନ ଆଉ ଥରେ ଡିଏଲ୍ସିଙ୍କ ସହିତ ଯାଇକି ଆଲୋଚନା କରିବୁ। ଯଦି ଆଲୋଚନାରେ ଆମେ କିଛି ସୁଫଳ ନ ପାଉ, ତାହେଲେ ଆମେ ଲୋକମାନଙ୍କୁ ଡାକି ବାଧ୍ୟ ହେବୁ ଧାରଣାରେ ବସିବା ପାଇଁ।
ମୋ ନାଁ ହେଉଛି ନିତ୍ୟାନନ୍ଦ ସାମଲ। ମୁଁ ଆମ ଗର୍ଦ୍ଦପୁର ବ୍ଲକର ସଭାପତି। ମୋର କହିବା କଥା, ଆଜି ଆମର ଏଇ ଯେଉଁ ମିଟିଂ ହେଇଥିଲା, ଏଇ ମିଟିଂରେ ଆମେ ଆମର ସାବ୍ୟସ୍ତ କରିଛୁ ଯେ ଆମର ବିଭାଗର ଏବଂ ମୃତ୍ୟୁକାଳୀନ ଏବଂ ଲେଡ଼ିଜ୍ କାର୍ଡ଼ ଏସବୁ ବହୁତ ଦିନ ହେଲାଣି ବାକି ରହିଛି। ଆମେ 19 ମସିହାରୁ ଦେଲୁଣୁ, ଆସି 24 ମସିହା ହସ୍ତଗତ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ଲେଡ଼ିଜ୍ କାର୍ଡ଼ ମିଳୁନି କିମ୍ବା ଆମର ମୃତ୍ୟୁକାଳୀନ ମିଳୁନି ନା ଆମ ପିଲାଙ୍କ ପାଠପଢ଼ା ମିଳୁନି। ସେଥିପାଇଁ ଆମର ସଂଘ ଏ ପାଇଁ ସଂକଳ୍ପବଦ୍ଧ ଅଛି ଯେ ଆମେ ଆମର ମଙ୍ଗଳବାର ଦିନ ଯାଇ ଅଫିସରେ ପହଞ୍ଚିବୁ ଏବଂ ଡିଏଲ୍ ମହାଶୟଙ୍କୁ ଆମ ଏ ବିଷୟ ପଚାରିବୁ। ଆମେ ଦୀର୍ଘ 2 ଥର 4 ଥର ବି ଯାଇକି ତାଙ୍କ କତିରେ ଦେଖାଗଲୁଣୁ, ସେ ଆମ କଥା ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ତେଣୁ ଆମର ଶେଷ ନିଷ୍ପତ୍ତି, ଆମେ ମଙ୍ଗଳବାର ଦିନ ବସି ତାଙ୍କୁ ପଚାରିବୁ ଯେ ଆମ କାର୍ଯ୍ୟ ହେବ କି ନା। ସେଥିପାଇଁ ଆମ ସଂଘ ଆନ୍ଦୋଳନ କରି ଯଦି ଦରକାର ହୁଏ ସେଠି ଦୀର୍ଘ ଦିନ ବସିବା ପାଇଁ ଆମେ ସାବ୍ୟସ୍ତ କରିଛୁ।